ଆଫଗାନିସ୍ତାନରେ ଆର୍ଥିକ ସ୍ଥିତି ବେହାଲ। ଲୋକଙ୍କ ପାଖରେ ଖାଇବା ପାଇଁ ଟଙ୍କା ନାହିଁ। ଘରର ଆସବାବପତ୍ର ବିକୁଛନ୍ତି ଲୋକେ। ପେଟ ପାଇଁ କାବୁଲରେ ପୁରୁଣା ସାମଗ୍ରୀର ପସରା। ଆତଙ୍କୀଙ୍କ ହାତକୁ ଶାସନ ଭାର ଚାଲିଗଲେ କ'ଣ ହୁଏ ପରିଣତି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଆଫଗାନିସ୍ତାନରେ ଦୋହଲି ଯାଇଛି ଲୋକଙ୍କ ଆର୍ଥିକ ସ୍ଥିତି। ସ୍ଥିତି ଏମିତି ହୋଇଛି ଯେ ଲୋକେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ପେଟ ପାଇଁ ଏବଂ ଘରର ଛୋଟ ଛୋଟ ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ଘରେ ଥିବା ଆସବାବପତ୍ର ବିକ୍ରି କରୁଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସିଛି। କାବୁଲ ସହରର ବିଭିନ୍ନ ସ୍ଥାନରେ ଲୋକେ ନିଜର ଘରର ସାମଗ୍ରୀ ଆଣି ରଖିଥିବାର ଦେଖିବାକୁ ମିଳିଛି, ଯାହାକୁ ବିକ୍ରି କରି ଦୁଇ ପଇସା ନେଲେ ଘର ଚଳିବ। ସେହି ଆଶାରେ ଲୋକ ଘରର ସାମଗ୍ରୀ ବିକ୍ରି କରିବା ପାଇଁ ରାସ୍ତା ଉପରକୁ ଓହ୍ଲାଇଛନ୍ତି। ଲାଲଗୁମ ନାମକ ଜଣେ ବ୍ୟକ୍ତି ଟୋଲ୍ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାର ଅନୁସାରେ ସେ 25,000 ଟଙ୍କା ଦେଇ କିଣିଥିବା ଫ୍ରିଜ୍କୁ 5,000 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି, କାରଣ ତାଙ୍କ ପାଖରେ ଟଙ୍କା ନାହିଁ। ଏମିତିକି ଲୋକେ ଲକ୍ଷେ ଟଙ୍କାର ସାମଗ୍ରୀକୁ 20,000ରେ ବିକ୍ରି କରୁଥିବା ଦେଖିବା ପାଇଁ ମିଳିଛି। ଘରର ଆସବାବପତ୍ର ସମେତ ଟିଭି, ଫ୍ରିଜ୍, ଫ୍ୟାନ୍ ଆଦି ସାମଗ୍ରୀ ବିକ୍ରି କରୁଥିବା ଦେଖିବା ପାଇଁ ମିଳିଛି। ଆଉ ଭୋକିଲା ପେଟ ପାଇଁ କାବୁଲରେ ଲାଗିଛି ପୁରୁଣା ସାମଗ୍ରୀର ପସରା। Bureau report, Odisha Reporter.